ଭୁବନେଶ୍ୱର ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲା ସରିଲା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ। ଫେବୃଆରୀ 28 ସୁଦ୍ଧା ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ଆଉ 15 ଦିନ ସମୟ ମାଗିଥିଲେ ମେଜରଙ୍କ ବାନ୍ଧବୀଙ୍କ ଓକିଲ। କମିଶନ କହିଲେ ଆଉ ସମୟ ନାହିଁ। ବେଙ୍ଗାଲୁରୁରେ ଗ୍ୟାସ୍ ଷ୍ଟୋଭ୍ ଫାଟି 5 ଓଡ଼ିଆ ଗୁରୁତର ଘଟଣା। କେମିତି ରୋଷେଇ ବେଳେ ଗୋଟିଏ ରୁମ୍ ଭିତରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସାମ୍ନାକୁ ଆସିଲା ଘଟଣାସ୍ଥଳର ଛାତିଥରା ସିସିଟିଭି ଫୁଟେଜ। ସମସ୍ତ ଆହତ ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଜେନାପୁର ହସ୍ପିଟାଲରେ ଚାଲିଛି ଚିକିତ୍ସା। ବାଂଲାଦେଶରେ ପୁଣି ଅଶାନ୍ତି। ପୂର୍ବତନ ପିଏମ୍ ଶେଖ ହାସିନାଙ୍କ ଅନଲାଇନ୍ ଭାଷଣକୁ ନେଇ ଢାକାରେ ତୁମୁଳ କାଣ୍ଡ। ଗତ ରାତିରେ ମୁଜିବୁର ରେହମାନଙ୍କ ଧାନମଣ୍ଡି 32 ସ୍ଥିତ ଘରେ ନିଆଁ ଲଗାଇବା ସହିତ ବ୍ୟାପକ ଭଙ୍ଗାରୁଜା କଲେ ହଜାର ହଜାର ଆନ୍ଦୋଳନକାରୀ। ହାସିନାଙ୍କର ପାର୍ଟି ଆବାମୀ ଲିଗ୍ ବ୍ୟାନ୍ ଦାବି। ଦିଲ୍ଲୀ ବିଧାନସଭା ନିର୍ବାଚନରେ 60.42% ମତଦାନ। ଉତ୍ତର ପୂର୍ବ ଦିଲ୍ଲୀରେ ସର୍ବାଧିକ 66.25% ଭୋଟିଂ ହୋଇଥିବା ଇସିଆଇର ସୂଚନା। ସିଏଏ ଲାଗୁ ପରେ ପ୍ରଥମ ଥର ଭୋଟ ଦେଇ ଖୁସି ଅଛନ୍ତି ବହୁ ପାକିସ୍ତାନୀ ଶରଣାର୍ଥୀ। ସେପଟେ ବିଜେପି ସପକ୍ଷରେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଜୋର ଧରିଲା ବୟାନବାଜି। ମନ ଭାଙ୍ଗୁଛି ମ୍ୟାଟ୍ରିମୋନିଆଲ ସାଇଟ୍, ବଢୁଛି ଛଦ୍ମବେଶୀଙ୍କର ଠକେଇ। ଠକ ଦୀପ୍ତିରାଜ ଗିରଫ ହେବା ପରେ ଖୋଲିବାରେ ଲାଗିଛି ଗୁମର। ସୋସିଆଲ ମିଡିଆରେ ପ୍ରାର୍ଥୀ ଚୟନ ବେଳେ ମିଛ ପ୍ରୋଫାଇଲ ପ୍ରତି ସତର୍କ ରହିବାକୁ କମିଶନରେଟ୍ ପୁଲିସର ପରାମର୍ଶ। କହିଲେ ଯାଞ୍ଚ କର ସମସ୍ତ ତଥ୍ୟ। ଅସରନ୍ତି ସମସ୍ୟା ଘେରରେ ବାଂଶପାଳର ଶାଗତୁଳା ଗାଁରେ ଭଲ ରାସ୍ତା ନାହିଁ କି ନାହିଁ ବିଶୁଦ୍ଧ ପାଣି ଓ ବିଜୁଳି। ସ୍କୁଲ ନଥିବା ବେଳେ ଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡି। ମୌଳିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଜୁଆଙ୍ଗ ଜନଜାତିଙ୍କ ଗାଁ। ସେଠାକୁ ଯାଇ ସମସ୍ୟା ବୁଝିବା ସହିତ ସମାଧାନର ଭରସା ଦେଲେ ତେଲକୋଇ ବିଧାୟକ। ସପ୍ତାହେ ଯାଏଁ ବଦଳିବ ନାହିଁ ତାପମାତ୍ରା। ପାଗ ଶୁଖିଲା ରହିବା ସହିତ ବର୍ଷା ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା। ଆଜିଠୁ ଆହୁରି ଜମିବ ଖଣ୍ଡଗିରି ମେଳା, କମ୍ପିବ ଯାତ୍ରା ପେଣ୍ଡାଲ। ଖଣ୍ଡଗିରିରେ ମାଘ ମେଳାରେ ଯାତ୍ରା ପ୍ରେମୀଙ୍କ ଗହଳି ସହିତ ମଞ୍ଚରେ ଶୁଭିବ ନାୟକ ନାୟିକା ଖଳନାୟକଙ୍କ ସଂଳାପ। 7ଟି ଅନୁଷ୍ଠାନ ପକ୍ଷରୁ 17 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବେ ପ୍ରାୟ 13ଟି ନାମୀ ଦାମୀ ଯାତ୍ରା ପାର୍ଟି। ସାଧୁ ସନ୍ଥଙ୍କ ଆଶିଷ ପାଇଁ ବି ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ସିରିଜ। ନାଗପୁରରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି20 ସିରିଜ ବିଜୟ ଧାରା ୱାନ୍ଡେରେ ବି ଜାରି ରଖିବା ଲକ୍ଷ୍ୟରେ ଭାରତ, ତେଣେ ବଦଲା ନେବା ମୁଡ୍ରେ ଇଂଲଣ୍ଡ। ବିରାଟ ରୋହିତଙ୍କ ପ୍ରଦର୍ଶନ ଉପରେ ନଜର। ଆସନ୍ତା ରବିବାର କଟକ ବାରବାଟୀରେ ହେବ ଦ୍ୱିତୀୟ ମ୍ୟାଚ୍।